Hello friends, welcome back to Classic Kitchen. ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ଆଜି କ୍ଲାସିକ୍ କିଚେନ୍ରେ ମୁଁ ପାଲକ ଚିକେନ୍ କରି ଦେଖେଇବି। ଆଗରୁ ମୁଁ ଆପଣଙ୍କୁ ମସଲା ଚିକେନ୍, ଆଲୁ ଚିକେନ୍, ଭେଣ୍ଡି ଚିକେନ୍ ସବୁ କରି ଦେଖେଇଛି। ଆଜି ମୁଁ ପାଲକ ଚିକେନ୍ କରି ଦେଖେଇବି। ଏଇଟା ବହୁତ ଟେଷ୍ଟି, ବହୁତ ୟମି ହେଇଥାଏ, ଦେଖିବା ପାଇଁ ବହୁତ ଟେମ୍ପଟିଂ ଲାଗିଥାଏ। ଆପଣ ଏମିତି ବନେଇ ଭାତ, ରୁଟି, ପରଟା ସହିତ ଖାଇପାରିବେ, ନାନ୍ ସହିତ ଖାଇପାରିବେ। ଏହା ଖାଇବାକୁ ବହୁତ ଟେଷ୍ଟି ଲାଗିଥାଏ। ଏମିତି ଆପଣ ନିଶ୍ଚୟ ଥରେ ଟ୍ରାଏ କରନ୍ତୁ, ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିବ। ତ ଚାଲନ୍ତୁ, ଆମେ ଏହାର ପ୍ରିପାରେସନ୍ ଷ୍ଟାର୍ଟ କରିଦେବା। ଏଠି ଦେଖନ୍ତୁ, ମୁଁ 500 ଗ୍ରାମ ଚିକେନ୍ ନେଇଛି। ଆକୁ ଭଲ ଭାବରେ ପରିଷ୍କାର କରି ଧୋଇ ନେଇଛି। ଆକୁ ଆମେ ଫାଷ୍ଟ ମାରିନେଟ୍ କରି ରଖିଦେବା। ଏଥିରେ ମୁଁ ଲୁଣ ଦେଇଦେଉଛି ଗୋଟେ ଚାମଚ, ହଳଦୀ ଗୋଟେ ଚାମଚ ଦେଇଦେଉଛି, ତା ସହିତ କାଶ୍ମୀରୀ ଲଙ୍କା ଗୁଣ୍ଡ ଗୋଟେ ଚାମଚ ଦେଇଦେଉଛି, ଅଦା ରସୁଣ ପେଷ୍ଟ ମୁଁ ଗୋଟେ ଚାମଚ ଦେଇଦେଉଛି। ଆକୁ ଏବେ ଟିକେ ଭଲ ଭାବରେ ମିଶାଇ ନେବା ଆମେ। ଆଉ ଏହି ସମୟରେ ଆମେ ଏଥିରେ ଲେମ୍ବୁ ଫାଳେ ଆଡ଼୍ କରିଦେବା, ଲେମ୍ବୁର ରସ। ଲେମ୍ବୁ ରସ ଦେବା ଦ୍ୱାରା ଏହାର ଆଇଁଷିଣିଆ ଗନ୍ଧ ଚାଲିଯାଇଥାଏ, ଚିକେନଟି ଆଉ ଗନ୍ଧ ହୋଇନଥାଏ। ଏବେ ଆମେ ଆକୁ ଭଲ ଭାବରେ ମିଶାଇ ଦେବା। ଏମିତି ମିଶାଇ ରଖିବା ଦ୍ୱାରା ଚିକେନଟି ମଧ୍ୟ ବହୁତ ନରମ ହେଇଯାଏ ଆଉ ଶୀଘ୍ର ମଧ୍ୟ କୁକ୍ ହେଇଯାଇଥାଏ। ଆକୁ ଆମେ କଭର୍ କରି ଗୋଟେ ଘଣ୍ଟା ପାଇଁ ଛାଡ଼ିଦେବା। ଏପଟେ ଦେଖନ୍ତୁ, ମୁଁ ତିନୋଟି ବଡ଼ ପିଆଜକୁ ସ୍ଲାଇସ୍ କରି ରଖିଛି। ଟମାଟୋ ଦୁଇଟି ବଡ଼ ଟମାଟୋ ନେଇଛି, ତାକୁ କାଟି ରଖିଛି। କଞ୍ଚା ଲଙ୍କା ଏମିତି 5ରୁ 6ଟି ନେଇଛି, ତାକୁ ଚିରା ଲଗେଇ ରଖିଛି। ତ ଚାଲନ୍ତୁ, ଆମେ ଏବେ ଅନ୍ୟ ପ୍ରିପାରେସନ୍ କରିବା। ଏଠି ଦେଖନ୍ତୁ, ମୁଁ ଦହି ଗୋଟେ କପ୍ ନେଇଛି। ଏଥିରେ ଜିରା ଗୁଣ୍ଡ ଗୋଟେ ଚାମଚ, ଧନିଆ ଗୁଣ୍ଡ ଗୋଟେ ଚାମଚ, କାଶ୍ମୀରୀ ଲଙ୍କା ଗୁଣ୍ଡ ଗୋଟେ ଚାମଚ ଆଉ ଚାଟ୍ ମସଲା ଗୋଟେ ଚାମଚ ଦେଇଦେଉଛି। ଆକୁ ମୁଁ ଭଲ ଭାବରେ ମିଶାଇ ନେଉଛି। ଏମିତି ମିଶାଇ ରଖିବା ଦ୍ୱାରା ଆମର ଗରମ ତରକାରୀରେ ଦହି ଆଉ ଫାଟି ନଥାଏ, ସହଜରେ ମିଶି ଯାଇଥାଏ ତରକାରୀରେ ଦହିଟି। ଏବେ ମୁଁ ଗୋଟେ ପ୍ୟାନ୍ ଗରମ କରି ନେଇଛି। ସେଥିରେ ମୁଁ 3 ବଡ଼ ଚାମଚ ସୋରିଷ ତେଲ ଦେଇଦେଉଛି। ଆମେ ତରକାରୀଟି ସୋରିଷ ତେଲରେ ରାନ୍ଧିବା। ଏଥିରେ ମୁଁ ଏବେ ଚପ୍ କରି ରଖିଥିବା ପିଆଜର ଅଧା ପିଆଜ ଦେଇଦେଉଛି। ଆଉ ଏଇ ପିଆଜ ଭାଜିବା ସମୟରେ ହିଁ ମୁଁ ଗରମ ମସଲା ଆଡ଼୍ କରିଦେଉଛି, ଗୋଟା ଗରମ ମସଲା ଦେଉଛି। ଏଇ ପିଆଜକୁ ଆମେ ଟିକେ ଏବେ ଗୋଲ୍ଡେନ୍ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ଭାଜି ନେବା, ଯେମିତି ପିଆଜ ଟିକେ ସୁନ୍ଦର ଦେଖାଯିବ, କଲର୍ ଚେଞ୍ଜ ହେଇଥିବ। ଆଉ କଲର୍ ଚେଞ୍ଜ ହେଲା ପରେ ଆମେ ଏଥିରେ ମ୍ୟାରିନେଟ୍ କରି ରଖିଥିବା ଚିକେନ୍ ଦେଇଦେବା। ଚିକେନ୍ ଦେଇଦେଇ ଆମେ ୟାକୁ ଟିକେ ଭଲ ଭାବରେ ମିଶାଇ ନେବା। 5 ମିନିଟ୍ ପର୍ଯ୍ୟନ୍ତ ମୁଁ ଆକୁ ମିଡ଼ିୟମ୍ ଫ୍ଲେମ୍ରେ ଆକୁ ଟିକେ ଭଲ ଭାବରେ ପିଆଜ ଆଉ ଚିକେନ୍କୁ ମିଶାଇ ନେଉଛି। ମିଶିଗଲା ପରେ ଆମେ ଆକୁ ଟିକେ କଭର୍ କରିକି ଲୋ ଫ୍ଲେମ୍ରେ 10 ମିନିଟ୍ ପର୍ଯ୍ୟନ୍ତ ଛାଡ଼ିଦେବା। ଏ ଦେଖନ୍ତୁ, 10 ମିନିଟ୍ ପରେ ମୁଁ କଭର୍ ବାହାର କରୁଛି। ଚିକେନ୍ ପିଆଜ ଟିକେ ଭଲ ଭାବେ ସବୁ ମିଶି ଯାଇଛି। ଆକୁ ମୁଁ ଆଉଥରେ ଟିକେ ଭଲ ଭାବରେ ଘାଣ୍ଟି ନେଉଛି। ଏବେ ଏଥିରେ ମୁଁ ବାକି ରଖିଥିବା କଟା ପିଆଜକୁ ଦେଇଦେଉଛି, ଟମାଟୋ ଦେଇଦେଉଛି, ତା ସହିତ କଞ୍ଚା ଲଙ୍କା ମଧ୍ୟ ଆଡ଼୍ କରିଦେଉଛି। ଆକୁ ଏବେ ମୁଁ ଭଲ ଭାବରେ ସବୁ ମିଶାଇ ନେବି। ଟମାଟୋଟି ମଧ୍ୟ ଆମର ଏଇ ଚିକେନରେ ସଫ୍ଟ ହେବ। ଆଉ ଏଇ ଚିକେନରେ ମୁଁ ଆମର ପାଣି ବି ଆଡ଼୍ କରିବିନି। ଟମାଟର ମଧ୍ୟ ପାଣି ବାହାରିବ, ପିଆଜରୁ ପାଣି ବାହାରିବ। ଆକୁ ଭଲ ଭାବରେ ମିଶାଇ ନେଉଛି। ଆକୁ ଆମେ ଏବେ ଟିକେ କଭର୍ କରି ଟିକେ ଛାଡ଼ିଦେବା, ଯେମିତି ଟମାଟୋଟି ଆମର ସଫ୍ଟ ହେଇଯିବ। ମୁଁ ପୁଣି 10 ମିନିଟ୍ ଆକୁ ଲୋ ଫ୍ଲେମ୍ରେ ଛାଡ଼ି ଦେଉଛି। ଏଠି ଦେଖନ୍ତୁ, 10 ମିନିଟ୍ ପରେ ମୁଁ କଭର୍ ବାହାର କରି ନେଉଛି। ଟମାଟୋ ଆମର ଅଳ୍ପ ଟିକେ ନରମ ହେଇ ଆସିଲାଣି। ଦେଖନ୍ତୁ, ଟମାଟୋରୁ ପାଣି ମଧ୍ୟ ବାହାରିଲାଣି, ଚିକେନରୁ ମଧ୍ୟ ପାଣି ବାହାରୁଛି। ଆକୁ ମିଶାଇ ନେଉଛି। ଏବେ ମୁଁ ଦହି ଆଉ ମସଲା ମିଶାଇ ରଖିଥିବା ଘୋଳକୁ ଦେଇଦେଉଛି। ତାକୁ ଭଲ ଭାବରେ ମିଶାଇ ନେବା। ଆକୁ ଆମେ ଲୋ ଫ୍ଲେମ୍ରେ ମିଶାଇବା। ଆମେ ଯେହେତୁ ଦହି ମସଲା ମିଶାଇ ରଖିଛେ, ଦହିଟି ଆମର ଆଉ ଫାଟିବନି। ଆକୁ ମୁଁ ଭଲ ଭାବରେ ମିଶାଇ ନେଉଛି। ଦେଖନ୍ତୁ, ତରକାରୀ ଆଉ ଦହି ଟମାଟୋରୁ କେତେ ପାଣି ବାହାରିଲାଣି। ଏଥିରେ ଆମର ପାଣି ଦେବା କିଛି ଆବଶ୍ୟକ ନାହିଁ। ଏବେ ମୁଁ ଆକୁ ପୁଣି ଥରେ 10 ମିନିଟ୍ ପାଇଁ ଲୋ ଫ୍ଲେମ୍ରେ ଛାଡ଼ି ଦେଉଛି। ଆମର ଚିକେନଟି ମଧ୍ୟ ସିଝିବ ଆଉ ଅନ୍ୟ ଟମାଟୋ ମଧ୍ୟ ସିଝିଯିବ। ଏବେ ଦେଖନ୍ତୁ, 10 ମିନିଟ୍ ପରେ ମୁଁ ଲିଡ଼୍ ଓପନ୍ କରି ନେଇଛି। କେତେ ସୁନ୍ଦର ଦେଖାଯାଉଛି। ଏଥିରେ ମୁଁ ଧୋଇ ରଖିଥିବା ଆଉ କାଟି ରଖିଥିବା ପାଳଙ୍ଗକୁ ଦେଇଦେଉଛି। ପାଳଙ୍ଗକୁ ଆମେ ଆପଣ ଭଲ ଭାବରେ ଧୋଇ ନିଅନ୍ତୁ। ଦେଖନ୍ତୁ, ପାଳଙ୍ଗ କେତେ ଦେଖାଯାଉଛି, କିନ୍ତୁ ଏହା ନରମ ହେଇଯିବ ପୁରା। ମୁଁ ପୁଣି 5 ମିନିଟ୍ ପାଇଁ ଲୋ ଫ୍ଲେମ୍ରେ ଛାଡ଼ି ଦେଉଛି। ଏହି ସମୟରେ ପାଳଙ୍ଗଟି ପୁରା ନରମ ହେଇଯିବ, ତରକାରୀ ସହିତ ପୁରା ମିଶିଯିବ। ଦେଖନ୍ତୁ, ପାଳଙ୍ଗ ଶାଗଟି ତରକାରୀ ସହିତ ପୁରା ମିଶିଯାଇଛି। ଏ ସମୟରେ ମୁଁ ପୁଣି ସ୍ୱାଦ ଅନୁସାରେ ଟିକେ ଲୁଣ ଦେଇଦେଉଛି, ଚିକେନ୍ ମସଲା ଗୋଟେ ଚାମଚ ଦେଇଦେଉଛି। ଆକୁ ଭଲ ଭାବରେ ମିଶାଇ ନେଉଛି। ପାଳଙ୍ଗ ଚିକେନଟି କେତେ ଟେମ୍ପଟିଂ ଦେଖାଯାଉଛି। ଏ ଖାଇବାକୁ ବହୁତ ଟେଷ୍ଟି ହେଇଥାଏ। ଆକୁ ମୁଁ 5 ମିନିଟ୍ ପାଇଁ ଲୋ ଫ୍ଲେମ୍ରେ ପୁଣି କଭର୍ କରି ଛାଡ଼ି ଦେଉଛି।
ଦେଖନ୍ତୁ, 5 ମିନିଟ୍ ପରେ ମୁଁ ଲିଡ଼୍ ଓପନ୍ କରୁଛି। ଏବେ ଆମ ତରକାରୀଟି ପୁରା ପରଫେକ୍ଟ ରେଡ଼ି ହେଇଯାଇଛି। କେତେ ସୁନ୍ଦର ଦେଖାଯାଉଛି ଦେଖନ୍ତୁ। ଏବେ ମୁଁ ଗ୍ୟାସ୍ ବନ୍ଦ କରିନେଉଛି। ଗରମ ମସଲା ଗୋଟେ ଛୋଟ ଚାମଚ ମୁଁ ଏଠି ଆଡ଼୍ କରିନେଉଛି। ଆକୁ ଭଲ ଭାବରେ ମିଶାଇ ନେବା। ମିଶାଇ ସାରିଲା ପରେ ଆକୁ ଆମେ ଟିକେ କଭର୍ କରି 10 ମିନିଟ୍ ପର୍ଯ୍ୟନ୍ତ ଛାଡ଼ିଦେବା, ଯେମିତି ମାଂସରେ ଆମର ଗରମ ମସଲାର ଫ୍ଲେଭରଟା ମିଶିଯିବ। 10 ମିନିଟ୍ ପରେ ଆମେ ଆକୁ ସର୍ଭ କରିବା। ଦେଖନ୍ତୁ, ଏଠି ମୁଁ ତରକାରୀକୁ ସର୍ଭ କରୁଛି। କେତେ ସୁନ୍ଦର, କେତେ ଟେମ୍ପଟିଂ ଲାଗୁଛି, ୟମି ଲାଗୁଛି। ଆପଣମାନେ ଏମିତି ବନେଇ ନିଶ୍ଚୟ ଖାଆନ୍ତୁ, ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିବ। କେମିତି ଲାଗିଲା ଆପଣମାନଙ୍କର ଏକ୍ସପିରିଏନ୍ସ ମୋ ସହିତ ନିଶ୍ଚୟ ସେୟାର କରନ୍ତୁ। ଭଲ ଲାଗିଲେ ମୋର ଏହି ରେସିପିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ମୋର ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ ନିଶ୍ଚୟ କରନ୍ତୁ। ମୁଁ ପୁଣି ଗୋଟିଏ ନୂଆ ରେସିପି ନେଇ ଆସିବି। Thank you.